Hello everyone, Jay Jagannath, happy Dussehra, welcome to my new vlog. ଆଜି ତ ହେଉଛି ଦଶହରା। ଆଜି ସବୁ ଓଡ଼ିଆମାନଙ୍କ ଘରେ ନିଶ୍ଚିନ୍ତ ତ ମଣ୍ଡା ପିଠା ତିଆରି ହେଇଥିବ ଦଶହରାରେ। ତ ଆମର ବି ଆଜି ମଣ୍ଡା ପିଠା ବନେଇଛୁ। ତ ଯେମିତି ବି ହଉ, ଭଲ ହଉ ମନ୍ଦ ହଉ, ମୁଁ ଆପଣମାନଙ୍କ ସହିତ ମୋ ମଣ୍ଡା ପିଠା ତିଆରି ସେୟାର କରିଛି। ମୋତେ ତ ପ୍ରପର୍ ମଣ୍ଡା ପିଠା ଜଣା ନାହିଁ, ଖାସ୍ କରି ମୋ ପୁରଟା ମୋର ଭଲସେ ହୁଏ ନାହିଁ। ଫିର୍ ବି ମୁଁ ମୋ ଯେମିତି ମୋତେ ଜଣାଅଛି, ମୁଁ ମୋ ମମିଙ୍କ ସହିତ, ମମି ମୋତେ କହିଦେବାରୁ ମୁଁ ସେମିତି ତାଙ୍କ ସହିତ ହେଲ୍ପ କରିକି ମୁଁ ମଣ୍ଡା ପିଠା ତିଆରି କରିଛି। ତ ଚାଲନ୍ତୁ, ମୁଁ ମୋ ମଣ୍ଡା ପିଠାଟା କେମିତି ତିଆରି କରିଛି ଆପଣମାନଙ୍କୁ ସେୟାର କରିବି, ଆଉ ଭିଡ଼ିଓଟିକୁ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ। ମୁଁ ଆଗେ ସୁଜିକୁ ଟିକେ ଭାଜିକି ବାହାର କରି ନେଇଛି। ତାପରେ ନଡ଼ିଆକୁ ଭାଜିକି ସେଥିରେ ମୁଁ ଗୁଡ଼ ପକାଇଦେଲି। ଏଥିରେ ମୁଁ ଅଳେଇଚ ବି ପକାଇବି। ଇଏ ଟିକେ ମିକ୍ସ ହେଇଗଲା ପରେ, ଗୁଡ଼ଟା ତରଳିଗଲା ପରେ, ମୁଁ ତାପରେ ସୁଜିକି ଯେଉଁ ପୁର ପାଇଁକି ସୁଜିକି ବି ଏଥିରେ ନଡ଼ିଆରେ ଗୁଡ଼ରେ ମିକ୍ସ କରିକି ତାକୁ ଭଲସେ ଗୋଳେଇକି ପୁର ହେଇଗଲା ପରେ ମୁଁ କାଢ଼ିଦେବି।